Everyone, welcome back to my YouTube channel Charming Preeti. ଏମିତି କାହିଁକି ରେଡ଼ି ହେଇଛି? ତ ଆମେ ଏବେ ବାହାରିଛୁ ଯିବାକୁ ଗୋଟେ ପୀଠକୁ, ସେଇଟା ହେଉଛି ତାରିଣୀ ପୀଠ। ମାନେ ଆମେ ଯାଉଛୁ ଘଟଗାଁ ମା ତାରିଣୀଙ୍କ ପୀଠକୁ। ଦେଖିବା, ଆଜି ଠାକୁରଙ୍କ ଦର୍ଶନ ମିଳିଯିବ ମା ତାରିଣୀଙ୍କର। ତ ଚାଲନ୍ତୁ ଯିବା। ଏଇଟା ତ ଫାଇନାଲି ମୋର ଏଇଟା ଫୁଲ୍ ଗେଟଅପ୍ ଯିବା ପାଇଁ। କେମିତି ଦେଖାଯାଉଛି ମୁଁ?
ତ ଆମେ ଏବେ ଯେଉଁ ରୋଡ଼ରେ ଯାଉଛୁ, ମାନେ ଏଇ ରୋଡ଼ରେ ହାତୀମାନେ ଯିବା ଆସିବା କରନ୍ତି, ରୋଡ଼ କ୍ରସ୍ କରନ୍ତି ସେମାନେ। ତ ସେଥିପାଇଁ ଗୋଟେ ବୋର୍ଡ଼ ଏଠି ମରାଯାଇଛି। ଏଇ ବୋର୍ଡ଼ଟି ମରାଯାଇଛି ଯେଉଁଥିରେ କି ଲେଖାଯାଇଛି କି ଏପଟେ ହାତୀମାନେ ଯିବା ଆସିବା କରନ୍ତି। ତ ଆମେ ବହୁତ ପାଖରେ ହେଇଗଲୁଣି ଘଟଗାଁ ମନ୍ଦିରର, ମାତ୍ର ଆଉ 1 କିଲୋମିଟର। ତ ଫାଇନାଲି ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ବହୁତ ହି ଖୁସି ଅଛୁ। ତ ଚାଲନ୍ତୁ ଯିବା, ଭୋଗ ନେଇଯିବା ଦୋକାନରୁ, ତ ତାପରେ ଯିବା ମାଆଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା।
ଏବେ ଆମ ମନ୍ଦିର ଦର୍ଶନ ସରିଯାଇଛି। ଏଇଠି ଫୋନ୍ ଭିତରକୁ ଆଲାଉ ନଥିଲା, ତ ମୁଁ ନେଇଥିଲି ଏମିତି, ତାପରେ ପୁଣି ଧରିକି ପଳେଇ ଆସିଲି। ବହୁତ ଜୋରେ ଖରା ହେଲାଣି, ଆଉ ଟିକେ ପରେ ରହିକି ପୁଣି ପଳେଇବୁ ଘରକୁ। ଆଉ ମନ୍ଦିର ଦର୍ଶନ ଆମର ପୁରା ସରିଯାଇଛି, ଏବେ ଯିବା। ବହୁତ ଭିଡ଼ ଆଜି। ଏତେ ଜୋରରେ ମାନେ ଖରା ହେଉଛି, ମୋ ପାଦ ତାତିଗଲା। ଏଇଟା କାହା ଅଟୋ ମୁଁ ଜାଣିନି, ଆସିକି ସେଇଥିରେ ବସି ପଡ଼ିଛି। ଆଉ ସମସ୍ତେ ସେଠି ଛିଡ଼ା ହେଇଛନ୍ତି। ଆମ ଗାଡ଼ି ଆସିନି, ଗାଡ଼ି କେଉଁଠି ଅଛି? ବାପା ଯାଇଛନ୍ତି ଗାଡ଼ି ଦେଖିବାକୁ, ମାନେ ଯିଏ ଯେଉଁଥିରେ ଆମେ ଆସିଥିଲୁ ସେଇଟା ନାହିଁ। ତ ସମସ୍ତେ ସେଠି ଛିଡ଼ା ହେଇଛନ୍ତି। ମୋ ଗୋଡ଼ ବହୁତ ଜୋର ତାତିଗଲା, ମୁଁ ଜାଣିନି ଏଇଟା କାହା ଅଟୋ, ଆସିକି ବସି ପଡ଼ିଛି। ବାପା ଯାଇଛନ୍ତି ସେତେବେଳେ। ଏତେ ଭିଡ଼, ପ୍ରବଳ ଭିଡ଼ ମନ୍ଦିରରେ। ଆଜି ମଙ୍ଗଳବାର ନ ହେଇକି ବି ବହୁତ ଭିଡ଼। ଆଉ ମଙ୍ଗଳବାରରେ ତ ମା ତାରିଣୀଙ୍କ ମନ୍ଦିର ଆଉ ମାନେ ପ୍ରବଳ ଭିଡ଼ ହେଇଯିବ ବୋଧେ। ଏପର୍ଯ୍ୟନ୍ତ ବି ବାପା ଆସିନାହାନ୍ତି, ଗାଡ଼ି କୁଆଡ଼େ ଗଲା? ମୋ ମା ମୋତେ ଅନେଇକି ହସୁଛନ୍ତି। ସେଇଠି ଅଛନ୍ତି ମା ହରିକା ସେଇଠି। ମୁଁ ଏବେ ଆମେ ଆସିଛୁ ଟିକେ ଦୋକାନ ପାଖକୁ। ଏଇଠି ଅଛନ୍ତି ମୋ ମାମା, ଏଇଠି ଆମ ସାନ। କେତେ ଜୋରେ ଖରା! ଗାଡ଼ି ଏପର୍ଯ୍ୟନ୍ତ ବି ଆସିନି, କେତେବେଳେ ଆସିବ? ଏବେ ଆମେ ଆସିଛୁ ଟିକେ ହୋଟେଲକୁ ଖାଇବା ପାଇଁ।
ଫାଇନାଲି ଏବେ ଆମର ସବୁ କାମ ସରିଯାଇଛି, ମାନେ ଖାଇବା ପିଇବା ସବୁ ସରିଯାଇଛି। ଏବେ ଆମେ ଘରକୁ ଯାଉଛୁ। ଘରକୁ ଆସିଲା ବେଳେ କିନ୍ତୁ ବର୍ଷା ହେଉଛି। ତ ଚାଲନ୍ତୁ ଯିବା ଘରକୁ। ଆଉ
ମୁଁ ଘଟଗାଁରୁ ପଳେଇ ଆସିକି ଶୋଇପଡ଼ିଥିଲି, ବହୁତ ହି ଟାୟାର୍ଡ଼ ହେଇଯାଇଥିଲି, ବହୁତ ହି ଟାୟାର୍ଡ଼, ତ ଶୋଇପଡ଼ିଥିଲି। ଏବେ ଉଠିଲି, ଦେଖିପାରୁଥିବେ ମୋ ଅବସ୍ଥା।
ତ ଆପଣମାନେ ତ ଦେଖିଲେ ଆମର ଘଟଗାଁ ବୁଲା। ତ ଆମେ ଘଟଗାଁ ବୁଲିକି ପୁରା ଫାଇନାଲି ବୁଲିକି ପଳେଇ ଆସିଲୁ। ବହୁତ ଦିନ ହେଲା ଯାଇନଥିଲୁ, ମୁଁ ତ ବହୁତ ଦିନ ହେଲା ବୋଧେ ଯାଇନଥିଲି। ତ ଆଜି ପୁରା ଯାଇଥିଲୁ, ପୁରା ସମସ୍ତେ ବୁଲିକି ପଳେଇ ଆସିଲୁ। ବହୁତ ହି ଭଲ ଲାଗୁଛି। ଆଜି ମଙ୍ଗଳବାର ତ ନୁହେଁ, ତଥାପି ବହୁତ ଭିଡ଼ ଥିଲା, ବହୁତ ହି ଭିଡ଼ ଥିଲା। ଆଉ ମାଆଙ୍କ ଦର୍ଶନ ହେଇଗଲା, ବହୁତ ଖୁସି। ମୋ ନାନୀ ମାନେ ମାଆଙ୍କୁ ଦେଖିବ ବୋଲି 4 ବର୍ଷ ହେଲା ସିଏ ଯିବ ଯିବ ହେଉଥିଲା, ହେଲେ ଘଟଗାଁ ଯାଇପାରିନଥିଲା। ଫାଇନାଲି ସିଏ ଆଜି ଯାଇଥିଲା। ଠାକୁରଙ୍କ ଦର୍ଶନ ପରେ ସିଏ ବି ବହୁତ ଖୁସି ଅଛି। ତ ଆପଣମାନେ ଯଦି ଘଟଗାଁ ଯାଇନାହାନ୍ତି, ତ ଘଟଗାଁ ନିଶ୍ଚୟ ବୁଲିବାକୁ ଯାଆନ୍ତୁ, ବହୁତ ହି ଭଲ ଜାଗା। ଯେଉଁମାନେ ତ ଯାଇଛନ୍ତି ସେମାନେ ଜାଣିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ସେମାନେ ଥରେ ଯାଆନ୍ତୁ। ବହୁତ ହି ସୁନ୍ଦର ଜାଗା, ମୋତେ ତ ବହୁତ ଭଲ ଲାଗେ। ମୁଁ ବି ବହୁତ ଦିନ ହେଲା ଯାଇନଥିଲି, ତ ଆଜି ଯାଇକି ବହୁତ ହି ଭଲ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ, ମାନେ ବହୁତ ସାରା ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। Till then, take care, bye bye.